ରାଇରଙ୍ଗପୁରରେ ନୂତନ ଟ୍ରାଫିକ୍ ୟୁନିଟ୍ର ଶୁଭାରମ୍ଭ। ରାଇରଙ୍ଗ ପୋଲିସ ଜିଲ୍ଲାରେ ଯାତାୟାତ ସୁବିଧା ଏବଂ ସଡ଼କ ସୁରକ୍ଷା ପାଇଁ ଆଜି ନୂତନ ଟ୍ରାଫିକ୍ ୟୁନିଟ୍ର ଶୁଭାରମ୍ଭ କରିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ନବଚରଣ ମାଝୀ ଓ ବିଧାୟକ ଚଲେନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନ ପରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ୟୁନିଟ୍ରେ ମୋଟ 36 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହା ସହରର ଯାନବାହନ ଚଳାଚଳକୁ ସୁଚାରୁ ରୂପେ ପରିଚାଳନା କରିବା, ସଡ଼କ ଦୁର୍ଘଟଣା ହ୍ରାସ କରିବା ଏବଂ ଟ୍ରାଫିକ୍ ନିୟମ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସାଂସଦ ଏହାକୁ ଅଞ୍ଚଳବାସୀଙ୍କ ବହୁଦିନର ଦାବି ପୂରଣ ବୋଲି କହିଥିବା ବେଳେ ଏସ୍ପି ଏହାକୁ ଜନସୁରକ୍ଷା ପ୍ରତି ପୋଲିସର ପ୍ରତିବଦ୍ଧତା ବୋଲି ଦର୍ଶାଇଛନ୍ତି। ଏହି ନୂତନ ବ୍ୟବସ୍ଥା ଆଗାମୀ ଦିନରେ ରାଇରଙ୍ଗପୁର ସହର ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।
ବା ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲୁ। ତାରି ସମାଧାନ ସ୍ୱରୂପ ଆମେ ରାଇରଙ୍ଗପୁରରେ ଗୋଟେ ଡେଡିକେଟେଡ୍ ଟ୍ରାଫିକ୍ ୟୁନିଟ୍ ସୃଷ୍ଟି କରିଛୁ। ସେଟା କେବଳ ରଥ ପାଇଁ ନୁହଁ, ଏଟା ସବୁଦିନିଆ ବ୍ୟବସ୍ଥା। ରାଇରଙ୍ଗପୁର ସହରର ଯେଉଁ ଚାରିଟା ବା ତିନିଟା ପୋଷ୍ଟ, ପରମାନେଣ୍ଟ ପୋଷ୍ଟ ଆମେ ମାର୍କ କରିଛୁ, ଅନ୍ୟ ସହରମାନଙ୍କ ପରି ସବୁଦିନେ ନିୟମିତ ଟ୍ରାଫିକ୍ ବ୍ୟବସ୍ଥା ରହିବ। ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯେହେତୁ ଗୋଟେ ନୂଆ ସିଷ୍ଟମ୍ ହେଇଛି, ହଠାତ୍ ଲୋକମାନେ ଏଥିରେ ଅଭ୍ୟସ୍ତ ନଥିବେ, ତେଣୁ ସେଟା ବି ଆମେ ପୋଲିସ ତରଫରୁ ବରଦାସ୍ତ କରିବୁ। ଏହି ମେସେଜ ଦେଉଛୁ। ଆମେ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରିବୁ, ଶିଖେଇବୁ। ବାହୁଡ଼ା ପରେ ଯଦି ଆମେ ଲକ୍ଷ୍ୟ କରିବୁ କେଉଁମାନେ ଜାଣିଶୁଣି ଭାୟୋଲେଟ୍ କରୁଛନ୍ତି ବା ଆଇନ ଖିଲାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆଉ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ପ୍ରତ୍ୟେକ ବର୍ଷ ଗୋଟେ ନା ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ପୋଲିସ ପ୍ରଶାସନ ସହିତ ଆମେ ବୈଠକ କଲୁ ଯେ ଟ୍ରାଫିକ୍ ବ୍ୟବସ୍ଥା ନିହାତି ହେବା ଦରକାର, ଜରୁରୀ, ନହେଲେ ମନମୁଖୀ ଚଳେଇବେ, କାହାର ଜୀବନ ଚାଲିଯିବ। ସେଇଥିପାଇଁ ଆଜି ତାର ଗୁରୁତ୍ୱ ଭାବିକିରି ଆଜି ଏସ୍ପି ଏଠି ଥିଲେ, ଏଡ଼ିସନାଲ୍ ଏସ୍ପି ଥିଲେ, ଆଇଆଇସି ଥିଲେ ଏବଂ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ଆସିଥିଲେ। ସେମାନଙ୍କୁ ଟ୍ରେନିଂ ଦିଆହେଇଛି। ଆଜିଠାରୁ ବିଧିବଦ୍ଧ ଭାବରେ ଟ୍ରାଫିକ୍ ଆମର ଚାରି ଗୋଟି ଟ୍ରାଫିକ୍, ବାଦାମ ଛକ, ବାଦାମ ଗୁଲେଇ ଛକ, ଆମର ଦୁର୍ଗା ମଣ୍ଡପ ଛକ, ହସ୍ପିଟାଲ ଛକ, ମୁର୍ମୁ ଛକ, ଏଇଠି ଆମର ଚାରିଟା ଜାଗାରେ ଟ୍ରାଫିକ୍ ବ୍ୟବସ୍ଥା ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରବଳ ମାତ୍ରାରେ ଭିଡ଼ ହୁଏ ରଥଯାତ୍ରା, ଏଇ ରାଇରଙ୍ଗପୁର ରଥଯାତ୍ରା, ପ୍ରାୟ ଏଇଠି ବେଙ୍ଗଲର ଲୋକ ପହଞ୍ଚିଯାଆନ୍ତି, ଝାଡ଼ଖଣ୍ଡର ଲୋକ ଯେଉଁ ପହଞ୍ଚି, ଯେମିତି ଅଘଟଣ ନ ହୁଏ, ଚୋରି ଡକାୟତ ନ ହୁଏ, କାହାରି କିଛି ଅସୁବିଧା ନ ହୁଏ, ସେଇଥିପାଇଁ ଆଜି ମକ୍ ଡ୍ରିଲ୍ କରାଗଲା, ସାମୂହିକ ମକ୍ ଡ୍ରିଲ୍। ଆମେ ବି ଥିଲେ, ରଥ କମିଟିର ସମସ୍ତେ ପ୍ରତିନିଧି ଥିଲେ ଏବଂ ପୁଲିସ ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ ଥିଲେ। ଯେମିତି ଶାନ୍ତି ଶୃଙ୍ଖଳା ସହିତ ଏଇ ରଥଯାତ୍ରା ଗୁଣ୍ଡିଚାରୁ ମାନେ ଆମର ବାହୁଡ଼ା ପର୍ଯ୍ୟନ୍ତ କେମିତି ସମାପନ ହେବ, ସେଇଥିପାଇଁ ଆଜି ପରିକ୍ରମା କରାଗଲା ପୁରା ଟାଉନଟାକୁ। ଆମ ଦୁର୍ଗା ମଣ୍ଡପରୁ ରଥ ଯେଉଁଠି ନିର୍ମାଣ ହେଉଛି ସେ ପର୍ଯ୍ୟନ୍ତ ସମସ୍ତେ ହେଲେ ସମସ୍ତଙ୍କୁ ସଚେତନ ଦିଆହେଉଛି, ସମସ୍ତେ ସତର୍କ ରହିବା, ଆମେ ଗୁରୁଜନମାନଙ୍କୁ ସମ୍ମାନ ଦେବା, ଛୁଆମାନଙ୍କୁ ସୁରକ୍ଷିତ ଦେବା, ମହିଳାମାନଙ୍କୁ ସୁରକ୍ଷିତ ଦେବା। ଇଏ ପରିପ୍ରେକ୍ଷୀରେ ବିଭିନ୍ନ ଜାଗାରେ ସେମାନଙ୍କୁ ଆଲର୍ଟ ଏଥର କରାହେଇଛି। ଜନଗହଳି ଜାଗାରେ ପୁଲିସ ପ୍ରବଳ ମାତ୍ରାରେ ମୁତୟନ କରାହେଇଛି। ତେଣୁ ପୁଲିସ ଜିଲ୍ଲା ଏବେ ଯେଉଁ ନୂଆ ନୂଆ ହେଇଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଠିକ୍ ବ୍ୟବସ୍ଥା ହେବ। ସେଇଥିପାଇଁ ଆମର ପ୍ରୟାସ ଚାଲିଛି ଯେ ଏଥର ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ଏଇଟା ଆମର ଆତ୍ମବିଶ୍ୱାସ ଅଛି। ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଚେୟାରମ୍ୟାନ୍ ହିସାବରେ, ରଥ କମିଟିର ସଭାପତି ହିସାବରେ ଆବାଳ ବୃଦ୍ଧ ବନିତାକୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଖୁସିରେ ରହିବା, ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ସମାପନ ହେବ ସେଥିପାଇଁ ସମସ୍ତ।
ବ୍ୟୁରୋ ରିପୋର୍ଟ, ଆଭା ନ୍ୟୁଜ୍।